ଚାରି ଧାମ ମଧ୍ୟରୁ ଉତ୍ତରାଖଣ୍ଡରେ ସ୍ଥିତ ଅନ୍ୟତମ ବଦ୍ରିନାଥ ଏବଂ କେଦାରନାଥ ଧାମ ଦୀର୍ଘ 6 ମାସ ପରେ ଖୋଲିଛି। ବଦ୍ରିନାଥ ଏବଂ କେଦାରନାଥ ଧାମରେ ଆରମ୍ଭ ହୋଇଛି ଭକ୍ତଙ୍କ ଦର୍ଶନ। ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ପହଞ୍ଚୁଛନ୍ତି ଦର୍ଶନ ଲାଗି। ଏହି ସମୟରେ ଉତ୍ତରାଖଣ୍ଡରେ ଦେଖିବାକୁ ମିଳିଛି ଏକ ଅଦ୍ଭୁତପୂର୍ବ ଘଟଣା, ଯାହା ଆପଣଙ୍କ ମନକୁ ନିଶ୍ଚିତ ରୂପରେ ଆଘାତ ଦେବ। ଯଦି ଆପଣ ଧର୍ମ କରିବା ଉଦ୍ଦେଶ୍ୟରେ ବଦ୍ରିନାଥ କିମ୍ବା କେଦାରନାଥ ଯାତ୍ରା କରୁଛନ୍ତି, ତେବେ ଦୟାକରି ଆପଣଙ୍କ ନିକଟରେ ବିନୀତ ପ୍ରାର୍ଥନା କି ନିଜ ଧର୍ମ ପାଇଁ ନିରୀହ ଜୀବଜନ୍ତୁଙ୍କ ଜୀବନକୁ ବଳି ପକାନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣ ଧର୍ମଠାରୁ ଅଧିକ ଅଧର୍ମ କମାଇବେ। ନିଜ ଗୋଡ଼ରେ ଚାଲି ଯଦି ଦର୍ଶନ କରିବାର ସମର୍ଥ ଅଛି, ତେବେ ଦର୍ଶନ କରିବା ପାଇଁ ଯାଆନ୍ତୁ, ନଚେତ୍ ଆଦୌ ଯାଆନ୍ତୁ ନାହିଁ। ଆପଣଙ୍କ ଲାଗି ଅନେକ ନିରୀହ ଜନ୍ତୁଙ୍କ ଅଯଥାରେ ଜୀବନ ଯାଉଛି। କେଦାରନାଥ ଯାତ୍ରା ସମୟରେ ଜୀବଜନ୍ତୁଙ୍କୁ ଖାଇବାକୁ ନ ଦେଇ ଅକ୍ଳାନ୍ତ ପରିଶ୍ରମ କରାଇବା କାରଣରୁ ଅନେକ ଜୀବଜନ୍ତୁ ମୃତ୍ୟୁବରଣ କରୁଥିବାର ଫଟୋ ଏବଂ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ପୁରାତନ କାଳରୁ ଚାରିଧାମର ଯାତ୍ରା ଆସ୍ଥାର ଏକ ଅଂଶୀଦାର ଅଟେ। ହଜାର ହଜାର ବର୍ଷ ଧରି ଲକ୍ଷାଧିକ ଶ୍ରଦ୍ଧାଳୁ ଏଠାକୁ ଦର୍ଶନ ଲାଗି ଆସିଥାନ୍ତି। ପ୍ରଥମେ କେଦାରନାଥ ଯାତ୍ରା ସମୟରେ ଯାତ୍ରୀଙ୍କ ଜିନିଷପତ୍ର ବୋହିବା ଲାଗି ଖଚ୍ଚରର ବ୍ୟବହାର କରାଯାଉଥିଲା। ଏବେ ମଣିଷକୁ ବୋହିବା କାମରେ ଖଚ୍ଚରକୁ ନିୟୋଜିତ କରାଯାଇଛି। ତେବେ 2020ରେ କୋଭିଡ କାରଣରୁ କେଦାରନାଥ ଦର୍ଶନ ବନ୍ଦ କରାଯାଇଥିଲା। କୋଭିଡ କାରଣରୁ 2 ବର୍ଷ ଧରି କୌଣସି ଆମଦାନୀ ନଥିଲା ଖଚ୍ଚର ମାଲିକଙ୍କ। ଯେତେବେଳେ କଟକଣା ହଟିଲା, ସେତେବେଳେ ପ୍ରବଳ ମାତ୍ରାରେ ଶ୍ରଦ୍ଧାଳୁ ଆସିବା ସହିତ 2 ବର୍ଷ ଧରି ଘରେ ବେରୋଜଗାର ହୋଇ ବସି ରହିଥିବା ଖଚ୍ଚର ମାଲିକ ଖଚ୍ଚରକୁ ମାଲ ପରିବହନ କରିବା ପରିବର୍ତ୍ତେ ଯାତ୍ରୀ ପରିବହନ କାର୍ଯ୍ୟରେ ବିନିଯୋଗ କରିବା ଆରମ୍ଭ କରିଦେଲେ। ଯେଉଁଠାରେ ଦିନକୁ ଖଚ୍ଚର ଥରେ ଯାଉଥିଲା, ସେଠାରେ ଖଚ୍ଚରକୁ 3ରୁ 4 ଥର, ସେ ବି 12ରୁ 13 କିଲୋମିଟର ମାଲିକମାନେ ଯିବା ଆସିବା କାମରେ ନିୟୋଜିତ କରିଲେ। ଖଚ୍ଚରମାନେ ଅଧିକ ପରିଶ୍ରମ ଯେପରି କରିପାରିବେ, ସେଥିଲାଗି ତାଙ୍କୁ ମାଲିକମାନେ ଔଷଧ ମଧ୍ୟ ସେବନ କରାଉଥିଲେ। ଆଉ ଶେଷରେ ଖଚ୍ଚର କ୍ଳାନ୍ତ ହୋଇ ମୃତ୍ୟୁବରଣ କରୁଥିବାର ଭିଡ଼ିଓ ଏବଂ ଫଟୋ ଦେଖିବାକୁ ମିଳୁଛି। ତେବେ ଉତ୍ତରାଖଣ୍ଡରୁ ଏକ ଚମକାଇବା ଭଳି ଘଟଣା ସାମ୍ନାକୁ ଆସିଛି। ଚଳିତ ବର୍ଷ ଚାରିଧାମ ଯାତ୍ରାରେ ତୀର୍ଥଯାତ୍ରୀଙ୍କ ସଂଖ୍ୟା ରେକର୍ଡ ଭାଙ୍ଗୁଛି। ଏଥିରେ ଯାତ୍ରୀଙ୍କ ସେବା ଯୋଗାଇ ଦେଉଥିବା ଲୋକଙ୍କ କାରନାମାର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଚାରିଧାମ ଯାତ୍ରାରେ ଯାତ୍ରୀ ଘୋଡ଼ା ଭଡ଼ା କରି ଯାତ୍ରା କରୁଛନ୍ତି। ତେବେ ଘୋଡ଼ା ଯେପରି ଥକି ନ ପଡ଼େ ଏବଂ ବ୍ୟବସାୟ ଜାରି ରହେ, ସେଥିପାଇଁ ମାଲିକମାନେ ଘୋଡ଼ାକୁ ଗଞ୍ଜେଇ ଟଣାଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଘୁରି ବୁଲୁଛି। ଭିଡ଼ିଓରେ ଦେଖାଯାଉଛି କି ଦୁଇ ଜଣ ଯୁବକ ଘୋଡ଼ାର ମୁହଁକୁ କସି କରି ଜାବୁଡ଼ି ଧରିଛନ୍ତି, ଆଉ ଏଥିରେ ତାର ଗୋଟିଏ ନାକକୁ ବନ୍ଦ କରି ଅନ୍ୟ ଏକ ନାକରେ ତାକୁ ଗଞ୍ଜେଇ ଟଣାଉଛନ୍ତି। ଏଥିରେ ଘୋଡ଼ାଟି କଷ୍ଟରେ ଛଟପଟ ହେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ହେଲେ ଯୁବକମାନେ ନିଜ କାମରେ ହିଁ ଲାଗି ପଡ଼ିଛନ୍ତି। ଏହି ଭିଡ଼ିଓଟି କେଦାରନାଥର ବୋଲି ଜଣାପଡ଼ିଛି। କେଦାରନାଥ ଯାଉଥିବା ରାସ୍ତାର ପାହାଡ଼ିଆ ଏବଂ ଚାଲିକରି ଯିବା ଅନେକ ଲୋକଙ୍କ ପକ୍ଷରେ ସମ୍ଭବ ହୋଇନଥାଏ। ଏଥିପାଇଁ ଲୋକ ଘୋଡ଼ା ଭଡ଼ା କରିଥାନ୍ତି। ଘୋଡ଼ା ମାଲିକମାନେ ଅଧିକ ବ୍ୟବସାୟ କରିବା ଲାଗି ଘୋଡ଼ାମାନଙ୍କୁ ଏପରି ନିଶା ଶୁଙ୍ଗାଉଥିବା ଏବଂ ଟଣାଉଥିବା ଘଟଣା ଏବେ ସ୍ପଷ୍ଟ ହୋଇଛି। ଏଥିରେ ଯଦି କୌଣସି ଯାତ୍ରୀ ଘୋଡ଼ା ଭଡ଼ା କରି ଯାତ୍ରା କରନ୍ତି କିମ୍ବା ରାସ୍ତାରେ ଘୋଡ଼ା ଅନିୟନ୍ତ୍ରିତ ହୁଏ, ତେବେ ଯାତ୍ରୀଙ୍କ ଜୀବନ ପ୍ରତି ବିପଦ ଆସିବାର ମଧ୍ୟ ସମ୍ଭାବନା ରହିଛି। ତେବେ ବର୍ଷର ତୀର୍ଥ ସିଜନ ଜାରି ରହିଥିବା ବେଳେ ଏପରି ପଶୁଙ୍କ ନେଇ ବ୍ୟବସାୟ କରୁଥିବା ବ୍ୟବସାୟୀ ଏଭଳି କାମ କରୁଥିବା ଘଟଣା ପ୍ରଥମ ଥର ସାମ୍ନାକୁ ଆସିଛି। ଘୋଡ଼ା ଯେପରି ଥକି ନ ପଡ଼େ, ସେଥିପାଇଁ ବ୍ୟବସାୟୀମାନେ ତାକୁ ଗଞ୍ଜେଇ ଟଣାଉଛନ୍ତି। ତେବେ ପଶୁ ପ୍ରେମୀମାନେ ଏହା ପଶୁଙ୍କ ପ୍ରତି କ୍ରୂରତା ବୋଲି କହୁଛନ୍ତି। ଏଣୁ ଏଭଳି କାମ କରୁଥିବା ଘୋଡ଼ା ବ୍ୟବସାୟୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଉତ୍ତରାଖଣ୍ଡର ପୋଲିସ ନିଜ ଆଡ଼ୁ ମାମଲାର ତଦନ୍ତ ଆରମ୍ଭ କରିଥିବା ବେଳେ ଏପରି କାଣ୍ଡ କରୁଥିବା ଘୋଡ଼ା ବ୍ୟବସାୟୀଙ୍କ ଉପରେ ଏବେ ନଜର ରଖିଛନ୍ତି। ତେବେ ବର୍ତ୍ତମାନ ସମୟରେ ଖଚ୍ଚରମାନଙ୍କ କେଦାରନାଥରେ ମୃତ୍ୟୁହାର ବଢ଼ିବାର ପ୍ରମୁଖ କାରଣ ହେଉଛନ୍ତି ଶ୍ରଦ୍ଧାଳୁ। ଅତ୍ୟଧିକ ମାତ୍ରାରେ ଶ୍ରଦ୍ଧାଳୁ କେଦାରନାଥ ଦର୍ଶନ ଲାଗି ଆସୁଛନ୍ତି ସତ, କିନ୍ତୁ ନିଜ ଗୋଡ଼ରେ ନ ଯାଇପାରି ଜୀବଜନ୍ତୁଙ୍କ ସାହାରା ନେଉଛନ୍ତି, ଯାହା ଫଳରେ ଅକାଳରେ ଜୀବଜନ୍ତୁଙ୍କ ଜୀବନ ଝଡ଼ି ପଡ଼ୁଛି। ତେଣୁ ଦୟାକରି ଆପଣଙ୍କୁ ଅନୁରୋଧ, ନିରୀହ ଜୀବନର ହତ୍ୟା କରି ଧର୍ମ ଉପାର୍ଜନ କରନ୍ତୁ ନାହିଁ। ଏଭଳି ପ୍ରବୃତ୍ତିରୁ ଦୂରେଇ ରୁହନ୍ତୁ।
ନିଜ ଗୋଡ଼ରେ ଚାଲି ନପାରିଲେ ତେବେ ଆଦୌ ଦର୍ଶନ ଲାଗି ଆସନ୍ତୁ ନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।